ଶିବଭକ୍ତ ସ୍ୱଦେଶ ଭୁବନତ୍ରୟ।
ଆଜି ହେଉଛି ଚୈତ୍ର ମାସର ପ୍ରଥମ ସୋମବାର। ଏହି ଉପଲକ୍ଷେ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଓଡ଼ିଶାର ବିଭିନ୍ନ ସ୍ଥାନ ସହିତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟରୁ ବହୁ ସଂଖ୍ୟାରେ ଶୈବଭକ୍ତ ରବିବାରଠାରୁ ବାବାଙ୍କ ପୀଠରେ ସମାଗମ ହୋଇଛନ୍ତି। ଆଜି ଭୋରରୁ ଶ୍ରୀଜୀଉଙ୍କ ନୀତିକାନ୍ତି ସରିବା ପରେ ବାବାଙ୍କ ଦର୍ଶନ କରି ଶୁଭାଶିଷ ଲାଭ କରୁଛନ୍ତି ଭକ୍ତ।
ମା ଦୁର୍ଗା ଦେବୀଙ୍କୁ ଧ୍ୟାନ କରି, ମା ଦୁର୍ଗା ଦେବୀଙ୍କୁ ଧ୍ୟାନ କରି।
ସେପଟେ ଲୋକଙ୍କ ଭିଡ଼କୁ ଦେଖି ଟ୍ରଷ୍ଟ ବୋର୍ଡ ଓ ସେବାୟତଙ୍କ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲୋକକଥା ଅନୁସାରେ ଚୈତ୍ର ମାସ ସୋମବାରରେ ମହାଦେବଙ୍କୁ ପୂଜାର୍ଚ୍ଚନା କଲେ ଭକ୍ତର ସକଳ ମନସ୍କାମନା ପୂରଣ ହୋଇଥାଏ। ଶୁଣିବାକୁ ମିଳେ, ଏହି ସମୟରେ ମହାଦେବ ସ୍ୱୟଂ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ତେଣୁ ଭକ୍ତ ଯାହା ମାନସିକ କରେ ତାହା ଫଳପ୍ରାପ୍ତି ହୋଇଥାଏ ବୋଲି ଭକ୍ତର ଅକୁଣ୍ଠ ବିଶ୍ୱାସ ରହିଛି। ଅପୁତ୍ରିକକୁ ପୁତ୍ର ସନ୍ତାନ, ଅବାଡ଼ୁଅ ଝିଅକୁ ଉତ୍ତମ ବରପ୍ରାପ୍ତି, ରୋଗ ବ୍ୟାଧି ହେଲେ ବାବାଙ୍କୁ ମାନସିକ କଲେ ରୋଗମୁକ୍ତି ହୁଏ ବୋଲି ଭକ୍ତଙ୍କ ଅଗାଢ଼ ବିଶ୍ୱାସ ରହିଛି। ଆଜି ଚୈତ୍ର ପ୍ରଥମ ସୋମବାର ଉପଲକ୍ଷେ କାହିଁ କେତେ ଦୂରରୁ ଭକ୍ତମାନେ ଆସି ବାବାଙ୍କ ପୀଠରେ ବାବାଙ୍କୁ ଦର୍ଶନ କରୁଛନ୍ତି। ଏହି ଅବସରରେ ଭକ୍ତ ବାଟରେ ଦୋଳ କରି ହାକାଣ୍ଡ ପୁଷ୍କରିଣୀରେ ଧୋଇ ହୋଇ ମନ୍ଦିରକୁ ପ୍ରବେଶ କରି ପୂଜାର୍ଚ୍ଚନା କରିଥାନ୍ତି। ବାବା ଚନ୍ଦନେଶ୍ୱର ଦେଖାଯାଉନଥିଲେ ମଧ୍ୟ ସେ ପାତାଳଗାମୀ ହୋଇ ରହିଛନ୍ତି। ଅପରପକ୍ଷରେ ଏପ୍ରିଲ 3ରୁ ବାବା ଚନ୍ଦନେଶ୍ୱର ଜୀଉଙ୍କ ବିଶ୍ୱ ପ୍ରସିଦ୍ଧ ଚୈତ୍ର ଚଡ଼କ ମେଳାର ଶୁଭାରମ୍ଭ ହେଉଥିବାରୁ ଚନ୍ଦନେଶ୍ୱର ଜୀଉଙ୍କ ମନ୍ଦିର ଏବେଠୁ ହିଁ ଚଳଚଞ୍ଚଳ ହୋଇଉଠିଛି। ହର ହର ମହାଦେବଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଚନ୍ଦନେଶ୍ୱର ପୀଠ। ବାଲେଶ୍ୱରରୁ ରଞ୍ଜନ ଦେଙ୍କ ରିପୋର୍ଟ, freetospeak.in।